ବାଲେଶ୍ୱର ଜିଲ୍ଲା ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗରେ ରିସର୍ଚ୍ଚ ମେଥଡୋଲୋଜି ଶୀର୍ଷକ ଉପରେ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପାଠଚକ୍ରରେ ବିଷୟ ବିଶାରଦ ରୂପେ ସିମୁଳିଆ ମହାବିଦ୍ୟାଳୟର ଶିକ୍ଷା ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ଅନିଲ କୁମାର ନାୟକ ଓ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ସୁଧୀର ମୁଦୁଲି ଯୋଗଦେଇ ସମ୍ପୃକ୍ତ ବିଷୟରେ ବିଶଦ ଆଲୋଚନା କରିଥିଲେ। ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା ବନଜା ମଞ୍ଜରୀ ନାୟକ, ଗୀତାଞ୍ଜଳି ପରିଡ଼ା, ଶର୍ମିଷ୍ଠା ମିଶ୍ର, ସୁଦେଷ୍ଣା ମହାନ୍ତି, ଅଭିପ୍ସା ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଇତିହାସ ଅଧ୍ୟାପକ ନିରୋଦ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
If I want some question to you and you will answer to me, then it can be called as an interview method. So there are different type of method. And when I am studying your behavior, it means I am researching your behavior. And immediately I am getting the findings and immediately I am getting you the feedback. ସଙ୍ଗେ ସଙ୍ଗେ ମୁଁ ତାର ପରିଣାମ ଜାଣିପାରୁଛି ଏବଂ ତମର କେମିତି ପୁନର୍ବଳନ ତମେ ପାଇବ ବା ଅଧିକ ଆଗ୍ରହ ପ୍ରକାଶ କରିବ ତମେ ଏଇ କାର୍ଯ୍ୟକ୍ରମରେ ହଉ or specific period of time. Therefore, when I told students, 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 ତିନି ଥର ମୁଁ ଯେତେବେଳେ ରିପିଟ୍ କଲି, what did I want? ମୁଁ କ'ଣ ଚାହିଁଲି ପ୍ରକୃତରେ? କିଏ ଠିଆ ହେଇ କହିପାରିବ? ମୁଁ ତିନି ଥର ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟସ୍ କହିଲି, ତା କ'ଣ ମୁଁ ଚାହିଁଲି ପ୍ରକୃତରେ? କୋଉ ପିଲାଟି କହିପାରିବ? କୋଉ ପିଲାଟି କହିପାରିବ? ମୁଁ ଯେତେବେଳେ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟସ୍ କହିଛି, ତିନି ଥର କହିଛି ନା କହିନାହିଁ? ତାର ଅର୍ଥ କ'ଣ ମୁଁ ଚାହିଁଲି କହିପାରିବ? କହିପାରିବ, କିନ୍ତୁ ତମେ କହୁନ। I wanted discipline, silence, right?
Yes.
Then I welcome all the faculty members of different departments and students of D HIV AIDS ହଉଛି ଗୋଟେ related issue. ୟାର କିଛି ନର୍ମସ ଅଛି, କିଛି rules regulations ଅଛି ଜୀବନ ଯାପନ ଶୈଳୀ କରିବା ପାଇଁ। ସେଇ ନର୍ମେଟିଭ ସର୍ଭେ ମେଣ୍ଟାଲ ଡିସ୍ପୋଜିସନ ବା ଟିଚର ମାନଙ୍କର ମାଇଣ୍ଡରୁ ଆମେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ହିଁ କୁହାଯାଇଥାଏ କଣ ନା ରିସର୍ଚ୍ଚ ମେଥଡୋଲୋଜି। ତାପରେ ଆମ ସେମିଷ୍ଟାରର କେତେ ଜଣ ପିଲା ୟା ମଧ୍ୟରେ ଅଛ? ବିଭିନ୍ନ ହିଷ୍ଟ୍ରି, ପଲିଟିକାଲ, ଇକୋନୋମିକ୍ସ, ଏଜୁକେସନ, ସମସ୍ତେ ହାତ ଟେକ। ମୁଁ ଦେଖିବି କେତେ ପରିମାଣରେ ସିକ୍ସ ସେମିଷ୍ଟାରର ପିଲା ଅଛ।
ଆଗକୁ ପଳେଇ ଆସ, ଆଗକୁ ପଳେଇ, ସେ ପଛ ପିଲା ଆଗକୁ ପଳେଇ ଆସ, ଏଇଠି ଫାଙ୍କା ଅଛି।
ସେ ବସିଥାନ୍ତା ଆଉ। ଆଉ disturb କରିବେନି। ଟାଇମ୍ ହେଇଗଲାଣି, disturb କରିବେନି।
ଶୁଣିବାରେ କିଛି ଅସୁବିଧା।
ନେକ୍ସଟ, ଏଟା କିଛି ଦରକାର ନାହିଁ ମୋର ସେଟା।
ଆଉ ମାଇକ୍ରୋଫୋନ ଦରକାର ନାହିଁ।
ମାଇକ୍ରୋଫୋନ ଦରକାର ନାହିଁ। ଗୋଟାଏ ଯୁଆଡ଼େ ଯିବା କଥା ଯିବ। ହଁ, ୱାନ୍ ଥିଙ୍ଗ, ସାର୍ ମାନେ ଆସିବା ପୂର୍ବରୁ ମୁଁ ତୁମକୁ ପଚାରୁଥିଲି, DSC 4 ର କୌଣସି ସାର୍ ମାନେ କୌଣସି ଡିପାର୍ଟମେଣ୍ଟରେ ପିଲାମାନଙ୍କୁ କିଛି ଅବଗତ କରେଇଛନ୍ତି କି ନାହିଁ? ତେଣୁକରି DSC 4, discipline specific elective, ସେଟା ହେଉଛି ଗୋଟିଏ ୱାନ୍ ଟାଇପ୍ ଅଫ ୟୁନିଭର୍ସିଟି ତାକୁ କହୁଛି, ଡାଇରେକ୍ଟ କଥା ଗୁଡ଼ା କହୁଛି, ବୁଝିଗଲ? First line always, the second line will be shorter than the first line and the third line will be shorter than the second line. Then the topic will be the title of the topic, title of the dissertation is arranged in a pyramidical style, in a pyramidical style. This style, when first line, second line is shorter than the first line, third line is shorter than the second line, we say it is arranged, the topic is arranged in the cover page or title page in a pyramidical. କିଏ କରୁଛି କପି? ଷ୍ଟୁଡେଣ୍ଟ କପି କରୁଛି ନା ଟିଚର କପି କରୁଛି? କିଏ କହିବ ପିଲା? ଟିଚର କପି କରିକି ତମକୁ DSC 4 ର ଡିଜର୍ଟେସନଟା ତମକୁ ଦଉଛି ନା ତମେ କପି କରୁଛ? ପରୀକ୍ଷା ହଲରେ ଯେତେବେଳେ ଟିଚର ବୁଲୁଥିବେ ତ ମୁଁ ଟିକେ ହଲେଇ ଦେବେନି, କିନ୍ତୁ ପ୍ରୋଜେକ୍ଟର 100 ମାର୍କ ପରୀକ୍ଷା କଲା ବେଳକୁ କପିଟା ଆଣିକି ତମକୁ ଧରେଇ ଦେବେ, ନେଇକି ଯା, ମାର୍କ ନେଇକି ଯା, ଘରକୁ ଯା। ଦେଖିଲା ବେଳକୁ ପିଜିରେ ଯାଇକି ରେଭେନ୍ସାରେ ତମେ ଯେତେବେଳେ ପହଞ୍ଚିଲ, ଡିଜର୍ଟେସନ କଣ ଆମ ସାର୍ ତ ଦେଇଦେଲେ ଆମକୁ, ଏଠି କଣ ସାର୍ ଦେବେନି ଆମକୁ? ଇଣ୍ଟରାକ୍ସନ କଲୁ। ସେତେବେଳେ ସେ ଏଇ କମନ ସିବିସିଏସ୍ ପାଟର୍ନ ଯେତେବେଳେ +3 ଫାର୍ଷ୍ଟ ଇୟରକୁ ଆସିଛି, ସେତେବେଳେ ସେ କହିଦେଇଛନ୍ତି, ଫାର୍ଷ୍ଟ ସେମିଷ୍ଟରରେ ଯୋଉ ପିଲାମାନେ ରିସର୍ଚ୍ଚ ପ୍ରପୋଜାଲ କରିବେ, ସେଇ ପ୍ରପୋଜାଲ ଟପିକ ଉପରେ ସିକ୍ସ ସେମିଷ୍ଟରରେ ସେମାନେ ରିସର୍ଚ୍ଚ ରିପୋର୍ଟଟା, ଡିଜର୍ଟେସନଟା କରିବେ।